ସମ୍ମାନନୀୟ ଗୁରୁଜନମାନେ ଏବଂ ମୋର ପ୍ରିୟ ସାଙ୍ଗସାଥିମାନଙ୍କୁ ମୋର ଅନ୍ତରରୁ ନମସ୍କାର। ଆଜି ହେଉଛି ଏକ ଅତ୍ୟନ୍ତ ପବିତ୍ର ଓ ସ୍ମରଣୀୟ ଦିନ। ଏହା ହେଉଛି ଗୁରୁ ଦିବସ। ଆଜିର ଏହି ଦିନରେ ମୁଁ ସମସ୍ତ ଗୁରୁଜନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ପ୍ରଣାମ ଜଣାଉଛି। ଆଜିର ଏହି ଦିନରେ ମୁଁ ସମସ୍ତ ଗୁରୁଜନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ପ୍ରଣାମ ଜଣାଉଛି। ମା ଆମକୁ ଜନ୍ମ ଦିଅନ୍ତି, କିନ୍ତୁ ଗୁରୁ ଆମକୁ ଜୀବନର ଠିକ୍ ଦିଗ ଦେଖାନ୍ତି। ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ଶିକ୍ଷକ ଦିବସ ପାଳନ କରାଯାଏ। ଏହି ଦିନଟି ମହାନ ଶିକ୍ଷାବିତ୍, ଦାର୍ଶନିକ ଏବଂ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଏହି ଦିନଟି ମହାନ ଶିକ୍ଷାବିତ୍, ଦାର୍ଶନିକ ଏବଂ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଡକ୍ଟର ରାଧାକୃଷ୍ଣନ ଜଣେ ମହାନ ଶିକ୍ଷକ ଓ ଦାର୍ଶନିକ ଥିଲେ। ଶିକ୍ଷା ମାଧ୍ୟମରେ ସମାଜ ଓ ଦେଶକୁ ଉନ୍ନତ କରିବାରେ ଶିକ୍ଷକଙ୍କ ଭୂମିକା ସେ ବହୁତ ଗୁରୁତ୍ୱ ଦେଉଥିଲେ। ତାଙ୍କ ସମ୍ମାନରେ ତାଙ୍କ ଜନ୍ମଦିନକୁ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ତାଙ୍କ ସମ୍ମାନରେ ତାଙ୍କ ଜନ୍ମଦିନକୁ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ଗୁରୁ କେବଳ ଆମକୁ ବହିର ପାଠ ପଢ଼ାନ୍ତି ନାହିଁ। ଗୁରୁ ଆମକୁ ସତ୍ୟ କ'ଣ, ଭୁଲ କ'ଣ, ଭଲ ମଣିଷ କିପରି ହେବା ଏବଂ ଜୀବନରେ କିପରି ଆଗକୁ ବଢ଼ିବା, ସେସବୁ ଶିଖାନ୍ତି। ଯେତେବେଳେ ଆମେ ବିଫଳ ହୋଇ ନିରାଶ ହୋଇଯାଉ, ସେତେବେଳେ ଗୁରୁ ଆମକୁ କୁହନ୍ତି ଯେ ଚେଷ୍ଟା ଜାରି ରଖ, ସଫଳତା ନିଶ୍ଚୟ ଆସିବ। ଯେତେବେଳେ ଆମେ ଭୁଲ କରୁ, ସେତେବେଳେ ଗୁରୁ ଆମକୁ ଠିକ୍ ରାସ୍ତା ଦେଖାନ୍ତି। ଯେତେବେଳେ ଆମେ ଭୁଲ କରୁ, ସେତେବେଳେ ଗୁରୁ ଆମକୁ ଠିକ୍ ରାସ୍ତା ଦେଖାନ୍ତି। ଜଣେ ଭଲ ଶିକ୍ଷକ ଜଣେ ଛାତ୍ରର ଭବିଷ୍ୟତ ବଦଳାଇ ପାରନ୍ତି। ଆଜି ଯେଉଁ ଛାତ୍ରମାନେ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ଆଗାମୀ ଦିନରେ ଡାକ୍ତର ହେବେ, କେହି ଇଞ୍ଜିନିୟର ହେବେ, କେହି ବୈଜ୍ଞାନିକ ହେବେ, କେହି ଶିକ୍ଷକ ହେବେ ଏବଂ କେହି ଦେଶର ଦାୟିତ୍ୱ ନେବେ। ଏହି ଭବିଷ୍ୟତ ଗଢ଼ିବାରେ ଗୁରୁଜନଙ୍କ ଅବଦାନ ଅତୁଳନୀୟ। ଗୁରୁ ହେଉଛନ୍ତି ଜ୍ଞାନର ଆଲୋକ। ଗୁରୁ ହେଉଛନ୍ତି ସଫଳତାର ପଥ ପ୍ରଦର୍ଶକ। ଗୁରୁ ହେଉଛନ୍ତି ଆମ ଭବିଷ୍ୟତର ନିର୍ମାତା। ତେଣୁ ଗୁରୁଙ୍କ ପ୍ରତି ସମ୍ମାନ କେବଳ ଗୁରୁ ଦିବସରେ ନୁହେଁ, ବରଂ ପ୍ରତ୍ୟେକ ଦିନ ଆମ ହୃଦୟରେ ରହିବା ଉଚିତ। ପ୍ରିୟ ସାଙ୍ଗମାନେ, ଆମେ ଆମ ଗୁରୁଜନଙ୍କୁ ସମ୍ମାନ କରିବା, ସେମାନଙ୍କ କଥା ମାନିବା ଏବଂ ଭଲ ମଣିଷ ହେବାକୁ ଚେଷ୍ଟା କରିବା, କାରଣ ଆମର ଭଲ ଆଚରଣ ଓ ସଫଳତା ହିଁ ଆମ ଗୁରୁଜନଙ୍କ ପାଇଁ ସବୁଠାରୁ ବଡ଼ ଉପହାର। ଶେଷରେ ମୁଁ ମୋର ସମସ୍ତ ଗୁରୁଜନଙ୍କୁ ହୃଦୟରୁ କହିବାକୁ ଚାହେଁ ଯେ ଆପଣମାନେ ଆମକୁ କେବଳ ଶିକ୍ଷା ଦେଇନାହାନ୍ତି, ଆମକୁ ସ୍ୱପ୍ନ ଦେଖିବା ଏବଂ ସେହି ସ୍ୱପ୍ନକୁ ସାକାର କରିବାର ସାହସ ଦେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ସବୁବେଳେ ଆମ ସହିତ ରହୁ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ତ ସାଙ୍ଗମାନେ, ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ପୁଣି ମିଳିବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thank you.